ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଷ୍ଟାଡିୟମରେ କୁକୁର ବୁଲାଇବା ଜଣେ ଆଇଏଏସ୍ ଦମ୍ପତି ପାଇଁ ମହଙ୍ଗା ହେଲା। ଗତକାଲି ଦିନ ତମାମ ଏ ଖବରକୁ ନେଇ ଚର୍ଚ୍ଚା ହେବା ପରେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ୱାମୀ ଓ ସ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ବଦଳି କରାଯାଇଛି। ଦିଲ୍ଲୀ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଖିରୱାରଙ୍କୁ ଲଦାଖ ବଦଳି କରାଯାଇଥିବା ବେଳେ ସ୍ତ୍ରୀ ରିଙ୍କୁ ଦେଗ୍ୱାଙ୍କୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗ ଅନୁଯାୟୀ ସନ୍ଧ୍ୟା 7 ବାଜିଲେ ଖେଳାଳି ଓ କୋଚ୍କୁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଥିଲା, ଯେଉଁଥିପାଇଁ ଅଭ୍ୟାସ ଉପରେ ପ୍ରଭାବ ପଡୁଥିଲା। ପୂର୍ବରୁ କିନ୍ତୁ ଏଭଳି ହେଉନଥିଲା। ସନ୍ଧ୍ୟା 8ଟାରୁ 8:30 ଯାଏ ଷ୍ଟାଡିୟମ ଖୋଲା ରହୁଥିଲା। ଏବେ କିନ୍ତୁ ସଞ୍ଜୀବ ଖିରୱାର ଓ ତାଙ୍କ ପତ୍ନୀ ନିଜ କୁକୁର ସହ ଷ୍ଟାଡିୟମରେ ଯେପରି ଆରାମରେ ବୁଲି ପାରିବେ, ସେଥିପାଇଁ ସମୟ ପୂର୍ବରୁ ଗ୍ରାଉଣ୍ଡ ଖାଲି କରି ଦିଆଯାଉଥିଲା। ଆଥଲେଟଙ୍କ ପାଇଁ ଷ୍ଟାଡିୟମ ନୋ ଏଣ୍ଟ୍ରି ଜୋନ୍ ପାଲଟି ଯାଉଥିବା ଅଭିଯୋଗ ଆଣିଥିଲେ। ସେପଟେ କିନ୍ତୁ ଆଇଏଏସ୍ ସଞ୍ଜୀବ ଖିରୱାର ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିବାଦ ବଢ଼ିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ସମସ୍ତ ଷ୍ଟାଡିୟମକୁ କ୍ରୀଡ଼ାବିତଙ୍କ ପାଇଁ ରାତି 10ଟା ଯାଏ ଖୋଲା ରଖିବାକୁ ଦେଇଛନ୍ତି ନିର୍ଦ୍ଦେଶ। ରାତି 10ଟା ଯାଏ ଖେଳାଳିମାନେ ଅଭ୍ୟାସ କରିପାରିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହେବ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ପୁରୀ ପରେ ରାଜଧାନୀବାସୀଙ୍କୁ ଏ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟିର କିଛି ଅଂଶରେ କାମ ଆରମ୍ଭ ହେବ। ସେଥିପାଇଁ ଭୁବନେଶ୍ୱରର ସ୍ମାର୍ଟ ସିଟି ଲିମିଟେଡ୍ ଓ ଜଳ ନିଗମ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ। ସିଧାସଳଖ ଟ୍ୟାପ୍ରୁ ପାଣି ପିଇବେ ରାଜଧାନୀବାସୀ। ଆଉ ଯୋଜନା ପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ଦେବ 35 କୋଟି ଟଙ୍କା।
ପୁରୀ ପରେ ଭୁବନେଶ୍ୱର। ରାଜଧାନୀରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଏଣିକି ଆଉ ପାଣି ପ୍ୟୁରିଫାଏ କରିବାକୁ ପଡ଼ିବନି, ପାଣି ଗରମ କରିବା ବା ଛାଣିବା ଆବଶ୍ୟକ ହେବନି। 2023 ସୁଦ୍ଧା ସାରା ଭୁବନେଶ୍ୱରରେ ଯୋଜନା କାର୍ଯ୍ୟକାରୀ। ଏଣିକି ରାଜଧାନୀବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ସିଧାସଳଖ ଟ୍ୟାପ୍ରୁ ମିଳିବ ପିଇବା ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଭୁବନେଶ୍ୱରରେ ଆରମ୍ଭ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟିର ଶହୀଦନଗର, ସତ୍ୟନଗର, ଖାରବେଳନଗର, ଅଶୋକନଗର, ବାପୁଜୀ ନଗରରେ ଯୋଗାଇ ଦିଆଯିବ ଏହି ସୁବିଧା। ପରବର୍ତ୍ତୀ ସମୟରେ ସାରା ଭୁବନେଶ୍ୱରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ ସଂଯୋଗ। ଏଥିପାଇଁ ଜଳ ନିଗମ ବା ୱାଟକୋ କାମ ହାତକୁ ନେଇଛି। ବିଏସ୍ସିଏଲ୍ ପକ୍ଷରୁ 35 କୋଟି ଟଙ୍କା ଖର୍ଚ୍ଚ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10 କୋଟି ଦେଇଥିବା ୱାଟକୋ କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 1,43,000 ପାଇପ୍ କନେକ୍ସନ ଦିଆଯାଇଛି। ପ୍ରଥମେ ଏହି ଅଞ୍ଚଳର କାମ ସରିବା ପରେ ଡିସେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସ୍ମାର୍ଟ ସିଟି ଏରିଆ ଅଛି, ସେ ଭିତରେ ୱାଟକୋ କାମ ମଧ୍ୟ ଅତି ଶୀଘ୍ର ଆରମ୍ଭ କରିବେ ଏବଂ ଏ ଯେଉଁ ଆମର ଶହୀଦ ନଗର, ସତ୍ୟନଗର, ବାପୁଜୀ ନଗର ଯେଉଁ ଆମର ସ୍ମାର୍ଟ ସିଟି ଏରିଆ ରହିଲା, ସେଥିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେବ।
ଆପଣମାନେ ଜାଣନ୍ତି ଭୁବନେଶ୍ୱର ଟପୋଗ୍ରାଫି ଗୋଟାଏ ପାହାଡ଼ ଗୋଟାଏ ଭ୍ୟାଲି, ଗୋଟାଏ ପାହାଡ଼ ଗୋଟାଏ ଭ୍ୟାଲି, ଟେରେନ୍ଟା ଠିକ୍ ନାହିଁ, ଟିକେ ଟାଇମ୍ ଲାଗିବ। ତଥାପି ଆମେ ଯେଉଁ ସ୍ପିଡ଼ରେ ଯାଉଛୁ, ଆମେ ଆଶା କରୁଛୁ ଡିସେମ୍ବର 23ରେ ସମ୍ପୂର୍ଣ୍ଣ ଭାବରେ କଭର କରିବା ପାଇଁ। ହୁଏତ 6 ମାସ ଏପଟ ସେପଟ ହେଇପାରେ।
ବର୍ତ୍ତମାନ ଭୁବନେଶ୍ୱରର ଜନସଂଖ୍ୟା 12 ଲକ୍ଷ। ଏବେ ଦୟାନଦୀ, କୁଆଖାଇ ଏବଂ ମୁଣ୍ଡୁଳିରୁ ପାଣି ସହରବାସୀଙ୍କୁ ଯୋଗାଇ ଦିଆଯାଉଛି। ତା ପୁଣି ଦିନରେ କିଛି କିଛି ସମୟ ହିଁ ଲୋକଙ୍କୁ ପାଣି ମିଳୁଛି। ହେଲେ ଏହି ଯୋଜନା ପରେ ଲୋକେ 24 ଘଣ୍ଟା ପାଣି ପାଇପାରିବେ। ଏଥିସହ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଦ୍ୱାରା ଲୋକଙ୍କୁ ଆଉ ପାଣି ପ୍ୟୁରିଫାଏ କରିବାକୁ ପଡ଼ିବ ନାହିଁ କି ଗରମ କରିବା ବା ଛାଣିବାର ଆବଶ୍ୟକ ହେବନି। ସିଧାସଳଖ ଟ୍ୟାପ୍ରୁ ଏହି ପାଣି ପିଇପାରିବେ। ଏହାଦ୍ୱାରା ପ୍ଲାଷ୍ଟିକ୍ ବୋତଲ ପାଣି କିଣି ପିଇବେ ନାହିଁ ଲୋକେ। ଫଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମିବ। କେବଳ ଭୁବନେଶ୍ୱରରୁ 400 ଟନ୍ ପ୍ଲାଷ୍ଟିକ୍ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ସାଧାରଣ ଲୋକ ଖୁସି ପ୍ରକାଶ କରିଛନ୍ତି।
ଏବେ ଅପଚୟ ରୋକିବା ସହିତ ଯେଉଁ ଚୋରା କନେକ୍ସନ୍ ଥିଲା ସେଗୁଡ଼ିକ କଟିଯାଇଛି, ସେଥିପାଇଁ ଆମର ପାଣି ବି ସଫିସିଏଣ୍ଟ ହେଇପାରିବ। ତ ତା ସହିତ ଏବେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ଯେଉଁ 35 କ୍ରୋଡ଼ର ନ୍ୟୁ ପ୍ରୋଜେକ୍ଟ ଆଣୁଛନ୍ତି, ସେଥିରେ ସବୁ ଲୋକଙ୍କୁ ସୁବିଧାରେ ଆଡିକ୍ୱେଟ୍ ଆମାଉଣ୍ଟର ମିଳିବ ଆଉ ପାଣି ବି ଅପଚୟ ହେବନି।
ଲୋକ କାମ ଫାମକୁ ଯାଉଛନ୍ତି, ଆସିଲା ବେଳକୁ ପାଣି ନଥିବ, ପାଣି ଧରିକି ରଖିକି ଥୋଇକି ଯାଉଛନ୍ତି। ବାଇଚାନ୍ସ କାମ ଇଏରେ ରହିଗଲେ, ଆସିଲା ବେଳକୁ ପାଣି ନାହିଁ, ହଇରାଣ। ସେତେବେଳେ କ'ଣ ଯିଏ ଯେଉଁଠି ଯେଉଁ କାମରେ ରୁହନ୍ତୁ, ଆସିଲେ ତ ଟ୍ୟାପ୍ ଖୋଲିଲେ ପାଣି ଗ୍ଲାସଟେ ପିଇପାରିଲେ। ଆଉ ଏଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଛୁ।
ଭୁବନେଶ୍ୱର କି ପୁରୀ ନୁହେଁ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବ୍ରହ୍ମପୁର ଭଳି ବିଭିନ୍ନ ସହରରେ ଆରମ୍ଭ ହେବ ଏହି ଯୋଜନା। କେବଳ ଭୁବନେଶ୍ୱର ପାଇଁ ଖର୍ଚ୍ଚ ହେବ 700 କୋଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଅନୁଭବ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଛାଡ଼ପତ୍ର ସହ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଏପରି ପୋଷ୍ଟ ତାଙ୍କର ମର୍ଯ୍ୟାଦା ହାନି କରୁଥିବା ନିଜ ପିଟିସନରେ ଦର୍ଶାଇଛନ୍ତି ବର୍ଷା। ଏହା ବ୍ୟତୀତ ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜ ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ବର୍ଷା ନିଜ ପିଟିସନରେ ଦର୍ଶାଇଛନ୍ତି। ଏ ମାମଲାରେ ଅନୁଭବ ଓ ରାଜ୍ୟ ସରକାରଙ୍କ ପକ୍ଷଭୁକ୍ତ କରାଯାଇଥିବା ବେଳେ ଆଜି ଏ ମାମଲାର ଶୁଣାଣି ହୋଇପାରେ। ସେପଟେ ପୁଣି ଏକ ଭିଡିଓ ଜାରି କଲେ ଅନୁଭବ ମହାନ୍ତି। ନିଜ ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ ଭିଡିଓ କରୁଥିବା ସେ ଉଲ୍ଲେଖ କରିଛନ୍ତି ଏବଂ ଏହି ଭିଡିଓ ଜରିଆରେ ଅନୁଭବ ନିଜ ଫ୍ୟାନ୍ମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବ ଭିଡିଓ ଭଳି ଏଥିରେ ନିଜ ପାରିବାରିକ ବିବାଦରେ କିଛି ବି କହିନାହାନ୍ତି ଅନୁଭବ।
ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାରା ଜୀବନ। ଆଉ ସେଇ କଥାଟି କହିବି ଯୋଉଟାକି ମୁଁ ସବୁବେଳେ କହି ଆସିଛି କି ଗୋଟିଏ ବି କଥା ଆପଣମାନଙ୍କୁ ମିଛ କହି ନାହିଁ କି ମଲା ପର୍ଯ୍ୟନ୍ତ ଏମିତି କେବେ କିଛି କରିବି ନାହିଁ ଯୋଉଥିପାଇଁ ଆପଣମାନଙ୍କର ମୁଣ୍ଡ ମୋ ଯୋଗୁରୁ ତଳକୁ ହେଇଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନବେଶ ମହାନ୍ତି। ନବେଶ, ଯେଉଁ ମାନହାନି ଏବଂ ଅପମାନଜନକ ପୋଷ୍ଟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା, ବର୍ତ୍ତମାନ ଏହି ମାମଲାର ଆଜି ଶୁଣାଣି ହୋଇପାରେ, କେତେ ଅଡୁଆ ସୃଷ୍ଟି ହୋଇପାରେ ବୋଲି ଅନୁଭବଙ୍କ ପାଇଁ ଚର୍ଚ୍ଚା ହେଉଛି?
ସୃଷ୍ଟି ହେବାର ସମ୍ଭାବନା କଥା ଆମେ କହିପାରିବା ଯେ ଅପରାହ୍ନ ପରେ ଯେତେବେଳେ ମାମଲାଟି ବିଚାର ପାଇଁ ଆସିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଆସିବ, ଆମେ ସେତେବେଳେ କିଛି କ୍ଲିୟର ହେଇପାରିବା। କିନ୍ତୁ ମୋଟାମୋଟି ଭାବେ ଆମେ ଯାହା ଆଲୋଚନା କରିଥିଲୁ ଅନୁଭବଙ୍କର ଓକିଲଙ୍କ ସହିତ, ତାଙ୍କ କହିବା କଥା ଯେ ସାମାଜିକ ଗଣମାଧ୍ୟମରେ ବର୍ଷାଙ୍କ ଉପରେ ହେଉଥିବା ଆକ୍ଷେପ ଏବଂ ଯୋଉ ମାନହାନି ଉପରେ ରୋକ ଲଗେଇବା ସହିତ ମିଡିଆରେ ଯୋଉ ଚାଲିଛି, ଗଣମାଧ୍ୟମରେ ଯୋଉ ଚାଲିଛି ତାଙ୍କର ଖବର ପ୍ରସାରଣ, ସେଥିରେ ମଧ୍ୟ କାଳେ ରୋକ ଲଗେଇବା ପାଇଁ କି ବର୍ଷା ନିଜ ପିଟିସନ ଉଲ୍ଲେଖ କରିଛନ୍ତି। କିନ୍ତୁ ତାହା ଯେହେତୁ ପିଟିସନ କପି ଆମ ପାଖରେ ହସ୍ତଗତ ହୋଇନି, ସେଇଟା ସେ ବାବଦରେ ଆମେ ମଧ୍ୟ ସ୍ପଷ୍ଟ ହେଇପାରୁନୁ। ବାସ୍ତବିକ ମିଡିଆରେ ଯୋଉ ଖବର ପ୍ରସାରଣ ହଉଛି ତାପରେ ରୋକ ଲଗେଇବା ପାଇଁ କି ବାସ୍ତବିକ ଏ ଆବେଦନ ହୋଇଯିବା ନାହିଁ, କିନ୍ତୁ ତାଙ୍କ ଓକିଲ, ଅନୁଭବଙ୍କ ଓକିଲ କିଛି ଏଭଳିଆ କଥା କହୁଛନ୍ତି। ତେବେ ଆଜି ଅପରାହ୍ନରେ ଯେତେବେଳେ ମାମଲାଟି ବିଚାର ପାଇଁ ଆସିବ ତାପରେ ହିଁ ସ୍ପଷ୍ଟ ହୋଇଯିବ ବାସ୍ତବିକ ବର୍ଷାଙ୍କର ଏକ୍ଜାକ୍ଟ ପ୍ରେୟାର କଣ ରହିଥିଲା। କିନ୍ତୁ ମୋଟାମୋଟି ଭାବେ ଯୋଉଭଳି ଭାବରେ ସୋସିଆଲ ମିଡିଆରେ ତାଙ୍କୁ ନେଇକି ତାଙ୍କର ପାରିବାରିକ ବିବାଦ ବା ପାରିବାରିକ ମାମଲାକୁ ନେଇକି ଆପତ୍ତିଜନକ, ଅପମାନଜନକ ପୋଷ୍ଟ ଅଛି, ତାକୁ ବିରୋଧ କରିକି ହିଁ ଏ ବର୍ଷା ଏତେ ମାମଲାଟି ରୁଜୁ କରିଛନ୍ତି, ଯାହାର ଶୁଣାଣି ଆଜି ଅଛି, ଆଇଟମ ନମ୍ବର 20ରେ ଅଛି ଏବଂ ଅନୁମାନ କରାଯାଉଛି ଅପରାହ୍ନ 12ଟାରୁ 1 ମଧ୍ୟରେ କୋର୍ଟଙ୍କ ସମ୍ମୁଖକୁ ଏ ମାମଲାଟି ବିଚାର ପାଇଁ ଆସିପାରେ। ଅପରପକ୍ଷେ ଯୋଉ ଅଭିଯୋଗ 2 ଦିନ ତଳେ ବର୍ଷା କରିଥିଲେ କଟକର ସାଇବର ସେଲ୍ ଥାନାରେ, ସମାନ ଅଭିଯୋଗ ଏଥିରେ ମଧ୍ୟ ରହିଛି, କିନ୍ତୁ ଏଥିରେ ଅନୁଭବଙ୍କ ନାଁ ରହିଛି। ସେଥିରେ ସେ ଆଲିଗେସନରେ ଥାନାରେ ଦିଆଯାଇଥିବା ଆଲିଗେସନ ଅନୁଭବଙ୍କ ନାଁ ନଥିଲା। ତେଣୁ ନିହାତି ଭାବେ ଆଜି ସକାଳୁ ଅନୁଭବ ମଧ୍ୟ ଗୋଟେ ପୋଷ୍ଟ କରିଦେଇଛନ୍ତି ଭିଡିଓ। ତେଣୁ ପରସ୍ପର ଭିତରେ ଗୋଟେ ଯୋଉ ସାଇବର ୱାର୍ଲଡରେ ଯୋଉ ୱାର ଚାଲିଛି ଏବଂ ତା ଭିତରେ ଅଦାଲତରେ ୱାର ଚାଲିଛି, ୟା ଭିତରେ ଲୋକମତ ନିଜ ସପକ୍ଷକୁ ଆଣିବା ପାଇଁ, ଫ୍ୟାନ ମାନଙ୍କ ଆଟ୍ରାକ୍ସନ ନିଜ ସପକ୍ଷକୁ ଆଣିବା ପାଇଁ ଏବଂ ଜନମତ ନିଜ ସପକ୍ଷରେ ସୃଷ୍ଟି କରିବା ପାଇଁ ଉଭୟ ଜୋରଦାର ଉଦ୍ୟମ କରୁଛନ୍ତି। ତେଣୁ ତାହା ତ ଅଲଗା କଥା, କିନ୍ତୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ ଏଇ ମାମଲା ଉପରେ କଣ ଆସୁଛି ଆମେ କହିପାରିବା ଅପରାହ୍ନ ସୁଦ୍ଧା ତାହା ସ୍ପଷ୍ଟ ହୋଇଯାଇପାରେ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଅପରାହ୍ନ ପରେ ଚିତ୍ର ସ୍ପଷ୍ଟ ହେବ, ଯେହେତୁ ମର୍ଯ୍ୟାଦା ହାନି କରୁଥିବା ନିଜ ପିଟିସନରେ ଦର୍ଶାଇଛନ୍ତି ବର୍ଷା। ଅନୁଭବ ଏବଂ ସୋସିଆଲ ମିଡିଆରେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ପାରିବାରିକ ଜୀବନକୁ ନେଇ, ସେ ନେଇ ଆଜି ମାମଲା ଶୁଣାଣି ହୋଇପାରେ।
ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। ସେମାନଙ୍କର ଏହି ଅଧିକାରକୁ କେହି ବି ଛଡ଼ାଇ ପାରିବେ ନାହିଁ। ଯୌନକର୍ମୀଙ୍କ ଏହି ଅଧିକାର ଯେଭଳି କ୍ଷୁଣ୍ଣ ନ ହୁଏ, ସେଥିପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେହ ବ୍ୟବସାୟ ଏକ ବୃତ୍ତି, ଏଥିରେ ସେମାନଙ୍କୁ ପୋଲିସ ବାଧା ଦେଇପାରିବ ନାହିଁ। ଯଦି ଜଣେ ଯୌନକର୍ମୀ ପ୍ରାପ୍ତ ବୟସ୍କା ଏବଂ ନିଜ ଇଚ୍ଛାରେ ଦେହ ବ୍ୟବସାୟ ବୃତ୍ତିକୁ ଆସିଥାନ୍ତି, ତେବେ ତାଙ୍କ ବିରୋଧରେ ପୋଲିସ ଫୌଜଦାରୀ ମାମଲା ରୁଜୁ କରିପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଯଦି କୌଣସି ଜାଗାରେ ଯୌନ କାରବାର ଅଭିଯୋଗରେ ପୋଲିସ ଚଢ଼ାଉ କରେ, ସେଠାରେ କୌଣସି ଯୌନକର୍ମୀକୁ ଗିରଫ କିମ୍ବା ସେମାନଙ୍କୁ ନିର୍ଯାତନା ଦିଆଯାଇପାରିବ ନାହିଁ। ଚଢ଼ାଉ ବେଳେ ଏହାର ଫଟୋ କିମ୍ବା ଭିଜୁଆଲ ଯେଭଳି ଗଣମାଧ୍ୟମରେ ପ୍ରକାଶ ନ ପାଏ, ସେ ନେଇ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କଟକଣା ଲଗାଇବେ। ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ପ୍ରଦାନ ପାଇଁ ସରକାର ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଧେୟକ ନ ଆସିବା ଯାଏଁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶନାମା କାର୍ଯ୍ୟକ୍ଷମ ରହିବ। ବୁଦ୍ଧଦେବ କମିଶନରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବା ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଏମକେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ଶିବାନୀ ଦାସ ପାଇବେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର। ଭାରତୀୟ ନର୍ସିଂ ପରିଷଦ ପକ୍ଷରୁ 2021 ବର୍ଷ ପାଇଁ ଏହି ସମ୍ମାନାସ୍ପଦ ପୁରସ୍କାର ଦେବାକୁ ଶିବାନୀ ଦାସଙ୍କ ନାମ ସୁପାରିଶ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଶିବାନୀ ଏହି ପୁରସ୍କାର ଗ୍ରହଣ କରିବେ। ଏମକେସିଜିର ପ୍ରଥମ ମହିଳା ନର୍ସ ଭାବେ ସେ ଏହି ପୁରସ୍କାର ପାଇବେ, ଯାହାକୁ ନେଇ ଶିବାନୀଙ୍କ ସହ ଏମକେସିଜି ମେଡିକାଲର ସମସ୍ତ ନର୍ସଙ୍କ ଭିତରେ ଖୁସିର ଲହରୀ।
ମାନବ ସେବା ହିଁ ମାଧବ ସେବା। ଏଭଳି ସେବା ମନୋବୃତ୍ତିକୁ ନେଇ ସେ ନିଷ୍ଠାପର ଭାବେ ରୋଗୀଙ୍କ ସେବା କରିଚାଲିଛନ୍ତି। ଦୀର୍ଘ ଦିନ ଧରି ଏଭଳି ନିସ୍ୱାର୍ଥପର ସେବା ପରେ ଏବେ ସେ ବର୍ତ୍ତମାନ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବା ପାଇଁ ଚୟନ ହୋଇଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ଏମକେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ଶିବାନୀ ଦାସ। ଲୋଚାପଡ଼ା ମେନ୍ ରୋଡ୍ର ବାସିନ୍ଦା ଶିବାନୀ 2007ରୁ ସେ ଏମକେସିଜିରେ ନର୍ସ ଭାବେ କାମ କରିଆସୁଛନ୍ତି। ଏହା ପୂର୍ବରୁ ସେ କୋଲକାତାରେ ନର୍ସ ଭାବେ କାମ କରୁଥିଲେ। ଅସହାୟ ରୋଗୀଙ୍କ ସେବା ତଥା ଅସୁବିଧାରେ ପଡ଼ିଥିବା ରୋଗୀଙ୍କୁ ସାହାଯ୍ୟ କରିବାରେ ସର୍ବଦା ଆଗରେ ରହୁଥିବା ଶିବାନୀ ଏଯାଏଁ ବିବାହ କରିନାହାନ୍ତି। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଦିନ ରାତି ଏକ କରି ରୋଗୀଙ୍କୁ ସେ ସେବା ଯୋଗାଇ ଦେଉଥିଲେ। କରୋନା ରୋଗୀଙ୍କ ଦାଢ଼ି କାଟିବା, ମୁଣ୍ଡ କୁଣ୍ଡାଇ ଦେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବା କାମ କରୁଥିଲେ ଶିବାନୀ। ଏସବୁ ଅବଦାନ ପାଇଁ ବର୍ତ୍ତମାନ ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏମକେସିଜି ମେଡିକାଲର ପ୍ରଥମ ନର୍ସ ଭାବେ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବାରୁ ସେ ବେଶ୍ ଖୁସି।
ବହୁତ ଖୁସି, ଏତେ ଖୁସି ଯେ ମାନେ ଆମ ହସ୍ପିଟାଲର ଗୌରବ। ବୋଧେ ଗୋଲ୍ଡେନ୍ ଜୁବୁଲି ଅଲରେଡ଼ି ସରିଯାଇଛି। ଆ ଭିତରେ ଗୋଲ୍ଡେନ୍ ଜୁବୁଲି ଭିତରେ ବି କେହି ପାଇନଥିଲେ, ପ୍ରଥମ ଥର ପାଇଁ ବୋଲିକି ମୁଁ ସିଲେକ୍ସନ୍ ହେଇଛି। ସେଇଟା ବହୁତ ବହୁତ ଖୁସି। ଆଉ ସମସ୍ତେ ମୋର ଷ୍ଟାଫ୍ ମାନେ, ସମସ୍ତେ କଲିଗ୍ ମାନେ, ସମସ୍ତେ ମୋର ସାଙ୍ଗସାଥି, ସମସ୍ତେ ଅଲରେଡ଼ି ବହୁତ ଖୁସି ଅଛନ୍ତି। ଆମ ହସ୍ପିଟାଲର ଗୋଟେ ବଡ଼ ଗୌରବ ଆଣିଦେଇଛି ଗଞ୍ଜାମ ଜିଲ୍ଲା ପାଇଁ।
ଏହି ପୁରସ୍କାର ପାଇବା ପାଇଁ ଘୋଷଣା ହେବା ପରେ ସେବା ମନୋବୃତ୍ତି ଆହୁରି ବୃଦ୍ଧି ହୋଇଛି, ଯାହାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବେ ବୋଲି କହିଛନ୍ତି ଶିବାନୀ। ସେପଟେ ଶିବାନୀଙ୍କ ସଫଳତାରେ ଅନ୍ୟ ନର୍ସମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କେଉଁ ପେସେଣ୍ଟ, କେଉଁ ଲୋକ ଗୋଟେ ପଡ଼ିଗଲା କି ଡ୍ରେନ୍ରେ ପଡ଼ିଗଲା, ତାକୁ ଉଠେଇକି ଆଣିବା, ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବା, ତାକୁ ଭଲ କରି ଘରକୁ ଛାଡ଼ିବା। ମୋର ମାନେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସେବାରେ ସବୁବେଳେ ନିୟୋଜିତ ରହିବି। ମୁଁ ଏଇଟା ଭଗବାନଙ୍କର ବ୍ଲେସିଂ, ଭଗବାନ ମୋତେ ଆଶୀର୍ବାଦ ଦେଇଥାନ୍ତୁ, ମୁଁ ଆଗକୁ ଆଗକୁ କାମ କରି ଚାଲିଥାଏ।
ସ୍ପେଶାଲି କୋଭିଡ଼ ଟାଇମ୍ରେ ସେ ଯେଉଁ ପ୍ରକାର ଡେଡିକେଟେଡ଼ଲି କାମ କଲା, ସେଇଟା ବହୁତ ଗୋଟେ ଚ୍ୟାଲେଞ୍ଜିଂ ମାନେ କଣ୍ଡିସନ୍, ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା, ଆପଣମାନେ ବି ଜାଣିଛନ୍ତି। ତେଣୁ ସେଇଟାକୁ ସେ ଯେଉଁ ମାନେ ସଫଳପୂର୍ବକ ମାନେ କାମ କରିକି ସେଠୁ ଆସିଲା, ଆଉ ରିଏଲି ସେ ଡିଜର୍ଭ କରୁଛି ଏ ଆୱାର୍ଡ଼ ପାଇଁ। ଆମେମାନେ ସମସ୍ତେ ତା ପାଇଁ ବହୁତ ଗର୍ବିତ।
2021 ବର୍ଷ ପାଇଁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ପାଇଁ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ 5 ଜଣଙ୍କ ନାମ ସୁପାରିଶ କରିଥିଲେ। ଆଉ ଭାରତୀୟ ନର୍ସିଂ ପରିଷଦ ପକ୍ଷରୁ ଶିବାନୀଙ୍କୁ ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ଏ ବର୍ଷ ଖୁବ୍ ଜାକଜମକରେ କରିବା ପାଇଁ ସବୁ ଯାତ୍ରା କମିଟିର ଜୋରଦାର ପ୍ରସ୍ତୁତି ଚାଲିଛି। 2 ବର୍ଷ ପରେ ଯେହେତୁ କରୋନା କଟକଣା ହଟିଯାଇଛି, ସେଥିପାଇଁ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ ଏବଂ ପରିକ୍ରମା କରିବ ନଗର। ସବୁ ପଡ଼ାର ଯାତ୍ରା କମିଟି ତରଫରୁ ସୁନ୍ଦର ସୁନ୍ଦର ପରଭା ନିର୍ମାଣ କରାଯାଉଥିବା ବେଳେ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଆଦି ନିର୍ମାଣ କରାଯାଉଛି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ତ୍ରିବିକ୍ରମ, 2 ବର୍ଷ ପରେ ପୁଣି ଚଳଚଞ୍ଚଳ ହେବାକୁ ଯାଉଛି ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ, କେମିତି ଦେଖୁଛନ୍ତି ପରିବେଶ, ପ୍ରସ୍ତୁତି କେମିତି ରହିଛି?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା। ଯେହେତୁ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଯାତ୍ରା ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା ହେଉନଥିଲା, କିନ୍ତୁ ଏ ବର୍ଷ କଟକଣା ହଟିଥିବାରୁ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ପ୍ରଭୁ ଦେବଦେବ ମହାଦେବ, ସିଏ ହେଉଛନ୍ତି ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ, ନିର୍ମଳ ଭାସିତ ଶୋଭିତ ଲିଙ୍ଗମ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ତତ୍ ପ୍ରଣମାମି ସଦାଶିବଲିଙ୍ଗମ। ବର୍ଷ ତମାମ ମନ୍ଦିର ଭିତରେ ପୂଜା ପାଉଥିବା ଦେବଦେବ ମହାଦେବ ବର୍ଷକୁ ଥରେ ବିବାହ ପାଇଁ ବାହାରକୁ ବାହାରିବେ ଏବଂ ଯୁଗଳ ଦର୍ଶନ ନବ ବିବାହିତ ଦେବଦମ୍ପତି ନଗର ପରିକ୍ରମା କରିବେ। ଏଭଳି ଏକ ଘଟଣା ଯାହା ଗୋଟେ ପାଇଥାନ୍ତି, ସୁଯୋଗ ପାଇଥାନ୍ତି ସ୍ଥାନୀୟ ଲୋକେ ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। କିନ୍ତୁ 2 ବର୍ଷ ଧରି କଟକଣା ରହିଥିଲା। ଆମ ସହିତ ଯାତ୍ରା କମିଟି ସଦସ୍ୟମାନେ ଅଛନ୍ତି, ପଚାରିବା। 2 ବର୍ଷ ଧରି କଟକଣା ରହିଥିଲା, ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଧରି ବାହାରକୁ ଆସିଥିଲେ, ଯେଉଁଟାକି ଲୋକଙ୍କ ଦ୍ୱାର ପାଖକୁ ଆସି ଦର୍ଶନ ଦେଉଥିଲେ, ଏ ବର୍ଷ ପୁଣି ତାହା ସମ୍ଭବ ହେବ?
ଦେଖନ୍ତୁ, ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଶୀତଳଷଷ୍ଠୀ ଯାତ୍ରା ହେଇନଥିଲା। ଖାଲି ଆମର ଯେଉଁଟା ମଣ୍ଡପରେ, ମନ୍ଦିର ପ୍ରାଙ୍ଗଣରେ ଦେବ ପାର୍ବତୀଙ୍କର ବାହା ହେଇକି ଏଇଠି ହିଁ ଯୁଗଳ ଦର୍ଶନ ଦେଉଥିଲେ। ବାକି ଏଇଟା ଗୋଟେ ପରମ୍ପରା ରହିଛି ନଗର ପରିକ୍ରମାର। ଯେମିତି ଜଗନ୍ନାଥ ବର୍ଷକୁ ଥରେ ରଥଯାତ୍ରାରେ ବାହାରନ୍ତି ମାଉସୀ ମା ମନ୍ଦିରକୁ ଲୋକଙ୍କୁ ଦର୍ଶନ ଦେବା ପାଇଁ, ସେମିତି ଶିବ ପାର୍ବତୀ ସମ୍ବଲପୁରରେ ତାଙ୍କର ଯୁଗଳ ଦର୍ଶନ ବାହା ପରେ ଜନସାଧାରଣଙ୍କୁ ଯୁଗଳ ଦର୍ଶନ ଦେବା ପାଇଁ ଶିବ ପାର୍ବତୀ ବାହାରନ୍ତି। ଆଉ ଯେହେତୁ 2 ବର୍ଷ କରୋନା ମହାମାରୀ ପାଇଁ ହେଇନଥିଲା, ଏ ବର୍ଷ ଯାତ୍ରା କମିଟିର କର୍ମକର୍ତ୍ତା ଏବଂ ସମ୍ବଲପୁରର ଜନସାଧାରଣଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି। ଆଉ କେମିତି ଯାତ୍ରା ବହୁତ ଆଡ଼ମ୍ବର ସହକାରେ ହେବ, ସେ ପଦକ୍ଷେପ ଆମେ ଗ୍ରହଣ କରିଛୁ।
କ'ଣ କ'ଣ ସବୁ କରାଯାଇଛି ଏଥର? ଯାହା କୁହାଯାଉଛି ଯେ ଯେଉଁ ମେଢ଼ ଗୁଡ଼ିକ ବହୁତ ଆକର୍ଷଣୀୟ କରାଯାଇଛି, 18 ଘଣ୍ଟା ଧରି ନଗର ପରିକ୍ରମା କରିବ। କେବେ ଆପଣଙ୍କର ପତ୍ରପେଣ୍ଡି ରହିଛି?
আর ପତ୍ରପଣ୍ଡିର ହେଲା 31 ତାରିଖ ଦିନ ଅଛି। ସମସ୍ତଙ୍କୁ ନିମନ୍ତ୍ରଣ ବି ଅଛି। ଆପଣଙ୍କର ମାଧ୍ୟମରେ ଆମେ ଜଣେଇ ଦେଉଛୁ, 31 ତାରିଖ ଦିନ ଯେନ୍ଟା କନ୍ୟା ଖୋଜା ଯାତ୍ରା ହୁଏ, କନ୍ୟା ଖୋଜା ଯାତ୍ରା ହେବ। 1 ତାରିଖ ଦିନ ଆମର ନିମନ୍ତ୍ରଣ ଯାତ୍ରା, ଯେନ୍ଟାକି ଆମେ ପରମ୍ପରା ଅନୁସାରେ ଆମେ ଯେଉଁ ନିମନ୍ତ୍ରଣ କରି ଯାଉଁ ଘର ଘର ଯାଇ, ଆମେ ସେମିତି ଆମର ନରସିଂହ ମହାପ୍ରଭୁ ଯିବେ, ସବୁ ମନ୍ଦିରକୁ ନିମନ୍ତ୍ରଣ କରିବାକୁ ଯିବେ। 4 ତାରିଖ ଦିନ ମହାପ୍ରଭୁ ବାହାଘର ଯିବେ। 3 ତାରିଖ ଦିନ ମହାପ୍ରଭୁଙ୍କର ସାକ୍ଷୀ ହେବା ପାଇଁ, ବାହାଘରର ସାକ୍ଷୀ ହେବା ପାଇଁ ସାକ୍ଷୀପଡ଼ାରୁ ସାକ୍ଷୀ ଗୋପୀନାଥ ଆସିବେ। ଯେନ୍ଟାକି ବିହାଘରରେ ଯେମିତି ସାକ୍ଷୀ ରହନ୍ତି, ସେମିତି ସାକ୍ଷୀ ଗୋପୀନାଥ ଶିବ ମହାପ୍ରଭୁଙ୍କର ବିବାହରେ ସାକ୍ଷୀ ହେବେ। ତାର ବାହାରେ ଆମର ଏଥର ନୂଆ ଆକର୍ଷଣ ହେଉଛି ରୂପା ପର୍ବା। 150 କୁଇଣ୍ଟାଲର ଗୋଟେ ରୂପା ପର୍ବା ହେଇଛି, ଯେନ୍ଟାକି ବହୁତ ମୁଖ୍ୟ ଆକର୍ଷଣ। ଆଉ ବିଭିନ୍ନ ରାଜ୍ୟ ବାହାରୁ ବହୁତ କଳାକାରମାନେ ଆସୁଛନ୍ତି। ମିନିମମ୍ 1500 2000 ଲୋକ କଳାକାର ଆସୁଛନ୍ତି। ଆଉ ଆପଣଙ୍କର ମାଧ୍ୟମରେ ଜଣାଉଛେ, ସମସ୍ତେ ଆସନ୍ତୁ, ଯୋଗ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଦେଖନ୍ତୁ ସ୍ୱାତି, ଗୋଟିଏ ଯେଉଁ ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ହେବ, କିନ୍ତୁ ଦେଖନ୍ତୁ ଦେବଦେବ ମହାଦେବ ସିଏ ତ ମହାକାଳ, କିନ୍ତୁ ଏଠି ଯେଉଁ ପରମ୍ପରା ରହିଛି ସେ ବର୍ଷକୁ ଥରେ ବିବାହ ପାଇଁ ଯୋଗ ଦେବେ, ତାଙ୍କ ପାଇଁ ପୁଣି କନ୍ୟା ଖୋଜାଯିବ ସମ୍ପୂର୍ଣ୍ଣ ଲୋକାଚାରରେ, କନ୍ୟା ଦେଖିବା ପାଇଁ ଯିବେ ଝିଅ ଘରକୁ ଗଲା ପରେ ସେଇଠି ପୁଣି ନିର୍ବନ୍ଧ ହେବ, ପତ୍ର ପେଣ୍ଡିଟିଏ ଦେଇ, ଯେହେତୁ ଆଗର ଯାହା ରହିଥିଲା ଶାଳପତ୍ର ବିଡ଼ାଟିଏ ଦେଇ ତାଙ୍କ ଘରେ ନିର୍ବନ୍ଧ କାର୍ଯ୍ୟ ସମାପନ ହେବ। କିନ୍ତୁ ସମସ୍ତ ପ୍ରକାର ରୀତିନୀତି ଏଠି ନୃସିଂହ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ନୃସିଂହ ନିଜେ ରଥାରୂଢ଼ ହୋଇଯିବେ, ବିଭିନ୍ନ ଦେବ ମନ୍ଦିରକୁ ଯିବେ, ଏବଂ ଶିବ ପାର୍ବତୀଙ୍କ ବିବାହଘରରେ ଅନ୍ୟ ଦେବଦେବତାମାନେ ଆସି ଯେମିତି ଯୋଗଦାନ କରିବେ ସେଇଥିପାଇଁ ନିମନ୍ତ୍ରଣ ଦେବେ। ଏଥିସହିତ ସାକ୍ଷୀ ବିବାହଘରରେ ସାକ୍ଷୀ ରହିବା ପାଇଁ ସାକ୍ଷୀ ଗୋପୀନାଥ, ସାକ୍ଷୀ ପଡ଼ାରୁ ସାକ୍ଷୀ ଗୋପୀନାଥ ଆସିବେ ଏବଂ ଯେଉଁ ପରମ୍ପରା ରହି ସମ୍ପୂର୍ଣ୍ଣ ଲୋକାଚାରରେ ହେବ। ଏବଂ ଏଇ ମହାଦେବଙ୍କର ଲୀଳା ବିଚିତ୍ର, ସିଏ ତ ଆଶୁତୋଷ, ତେଣୁ ସମସ୍ତେ ଚାହିଁ ବସିଥାନ୍ତି ବର୍ଷକୁ ଥରେ ଯେହେତୁ ନବବିବାହିତ ଦେବ।
ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ, କାରଣ 2 ବର୍ଷ ପରେ ପୁଣି ଚଳଚଞ୍ଚଳ ହେବାକୁ ଯାଉଛି ସମ୍ବଲପୁର ସହର, ବିଶେଷ କରି ଶୀତଳ ଷଷ୍ଠୀ ଯାତ୍ରା ପାଇଁ। କାରଣ ସମସ୍ତେ ଅପେକ୍ଷା କରିଥାନ୍ତି ସମ୍ବଲପୁରବାସୀ ଏ ଶୀତଳ ଷଷ୍ଠୀରେ ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ ସିଧାସଳଖ ଦେଖିବା ପାଇଁ, ଯେହେତୁ ପ୍ରଭୁ ନଗର ପରିକ୍ରମା ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ତ୍ରିବିକ୍ରମ। ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରାର ଭଉଁରୀ ଦିନ 3 ରଥରେ 6 ଗୋଟି ଚକ ଡେରା ହୋଇଥିଲା। ମାତ୍ର ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀରେ 3ଟି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ଏଥିପାଇଁ ସମସ୍ତ ଚକର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସେପଟେ ସ୍ନାନ ପୂର୍ଣ୍ଣିମା ଦିନ 3 ରଥର 4 ନାହାକା ଡେରା ପରମ୍ପରା ରହୁଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାମ।
ଚଳିତ ବର୍ଷ ଘୋଷଯାତ୍ରା ପାଇଁ ବିଶ୍ବକର୍ମା ମହାରଣାମାନେ ବେଶ୍ ତତ୍ପର। ଅକ୍ଷୟ ତୃତୀୟାଠାରୁ ରଥକାଠ ଅନୁଗୋଳ ପରେ ଚନ୍ଦନ ଯାତ୍ରାର ଭଉଁରୀ ଦିନ ଅଖଚକ ଡେରା ହୋଇଥିଲା। ପରମ୍ପରା ମୁତାବକ ଶୀତଳଷଷ୍ଠୀରେ ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି ଚକ, ତାଳଧ୍ୱଜ ରଥର 14ଟି ଚକ ଡେରା ହେବ। ଏହାପରେ ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା ଓ ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ। ଆଉ ଏ ନେଇ ଦଣ୍ଡା କାମ ଅନୁକୂଳ କରିବା ପରେ ପ୍ରଥମେ 5 ଦଣ୍ଡାରୁ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ବିଶ୍ବକର୍ମା ମହାରଣା।
ଆମର ଜୋକା ସରିଛି, ମଠା କାଠରୁ ଆମର 6ଟା ଖଣ୍ଡେ ସରିଛି, ଆଉ ଓରା ମଧ୍ୟ ବିନ୍ଧା ଚାଲିଛି। ତାପରେ ଗୁଜ କୁଡ଼ୁକା ସବୁ ଆଗରୁ ସରିକି ଥୁଆ ହେଇଛି।
ବର୍ତ୍ତମାନ ଓରା ଆମର ସରିଯାଇଛି। ଚାରିନାକା ଉପରେ ଯେଉଁ ଭୂଇଁ ସ୍ଥାପନ କରିବା କଥା, ଭୂଇଁର ଚଉତା କାମ ଆଜି ସୁଦ୍ଧା ସରିଯାଉଛି। ତାପରେ ଚକ ଆମର ନନ୍ଦିଘୋଷ ରଥର 14ଟା ଚକ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ସମ୍ପନ୍ନ ହେଇସାରିଲାଣି। ଏଇଭଳି ଭାବରେ ଦେଖିବାକୁ ଗଲେ କାମ ବହୁତ ଦ୍ରୁତଗତିରେ ଚାଲିଛି ଏବଂ କାମ ଆଗୁଆ ଅଛି।
ଆବଶ୍ୟକ ପହି କାଠ ଆସି ରଥଖଳାରେ ପହଞ୍ଚି ସାରିଛି। ତେଣୁ ଚକ କାମ ଏଥର ଜୋରସୋରରେ ଚାଲିଛି। ତେବେ 3 ରଥର 25ଟି ଦଣ୍ଡା ପାଇଁ ଆବଶ୍ୟକ କାଠଗଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ଭୋଇ ସେବକମାନେ ଯଥାସ୍ଥାନରେ କାଠ ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା 42ଟି ଚକରୁ 35ଟି ଚକ କାମ ସରିଥିବା ବେଳେ ରଥଖଳାରେ ଚାଲିଛି ଭୂଇଁ ଚଉତା କାର୍ଯ୍ୟ। ପ୍ରତି ରଥର 3ଟି ଲେଖାଏଁ ଭୂଇଁରେ 12ଟି ଚଉତା କାଠ ଲଗାଯିବ। ଆଉ 4ଟି ଲେଖାଏଁ ମୁହାଟି ଓ 4ଟି ନିରାଡ଼ି କାର୍ଯ୍ୟ ଶେଷ ହୋଇଛି। ଶୀତଳଷଷ୍ଠୀ ଦିନ ସମସ୍ତ ଚକ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ରଥର ତତ୍ତ୍ୱାବଧାରକ।
ଆମର ଯେଉଁ ରଥ ନିର୍ମାଣ ହେଉଛି, ସେଥିପାଇଁ ସମସ୍ତ କାଠ ଆସି ସାରିଲାଣି। କଞ୍ଚା କାଠ ଖାଲି ବାକି ଅଛି। ସେ କଞ୍ଚା କାଠ ଆସି ଦିନେ ଦୁଇ ଦିନ ଭିତରେ ପହଞ୍ଚିଯିବ। ଆଉ ଆମର ଏଠି ବର୍ତ୍ତମାନ ସମସ୍ତ ଚକ କାର୍ଯ୍ୟ ଶେଷ ହେଇଗଲାଣି। ଆଉ ଗୁଜ କୁଡ଼ୁକା ଜଳଯନ୍ତ୍ର ଏ କାର୍ଯ୍ୟ ମଧ୍ୟ ଶେଷ ହେଇଗଲାଣି। ଚଉତା କାମ ଦିଆହେଇଛି। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ମଧ୍ୟ କାର୍ଯ୍ୟ ଚାଲିଛି। ତୃତୀୟ ଭୂଇଁକି ମଧ୍ୟ କାଠ ଦିଆଯାଇଛି। ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି।
ପ୍ରଥମ ପର୍ଯ୍ୟାୟ କାମ ଚକ ଅଖ କାମ ସେସବୁ ସରିବା ଉପରେ ହେଲାଣି। ଆମର ବଳଭଦ୍ର ରଥର 12ଟି ଚକ କମ୍ପ୍ଲିଟ୍ ହେବାର ସରିଲାଣି। ଚକ ପରେ ଆମର ଯେଉଁ ରହିଛି ଅଖ, ବର୍ତ୍ତମାନ ଭଉଁରୀ ଦିନ ନାହକ ଅଖ ଡେରା ହେଇସାରିଲା ପରେ ଆଉ ଆମର 6ଟି ଅଖ ଆସିକିରି ରଥ ଖଳାରେ ପହଞ୍ଚିଲେଣି।
ସେପଟେ ଗୁଜ କାମ ମଧ୍ୟ ରୂପକାର ସେବକମାନେ କରୁଛନ୍ତି। ଦୋଳବେଦୀ କଣରେ କମାର ଚାଳିରେ କମାର ସେବକମାନେ ରଥ ପାଇଁ ଆବଶ୍ୟକ ଦଣ୍ଡା ବିଡ଼ିଆ ଓ ଘଡ଼ି ମୁହଁ କଣ୍ଟା ମଧ୍ୟ ଯୋଗାଇ ଦେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ତେଜିଲା ଷ୍ଟାର ଦମ୍ପତି କଳି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବାକୁ ଅନୁରୋଧ। ସୋସିଆଲ ମିଡିଆରେ ମର୍ଯ୍ୟାଦା ହାନି ଅଭିଯୋଗ। ସେପଟେ ଆଉ ଏକ ଭିଡିଓ ପୋଷ୍ଟ କଲେ ସାଂସଦ ଅନୁଭବ। ମହଙ୍ଗା ପଡ଼ିଲା ଷ୍ଟାଡିୟମରେ କୁକୁର ବୁଲାଇବା। ଆଇଏଏସ୍ ଦମ୍ପତିଙ୍କୁ ବଦଳି, ସ୍ୱାମୀଙ୍କୁ ଲଦାଖ, ସ୍ତ୍ରୀଙ୍କୁ ଅରୁଣାଚଳ ପ୍ରଦେଶ ଟ୍ରାନ୍ସଫର। ବାବୁଙ୍କ କୁକୁର ବୁଲାଇବା ପାଇଁ ସନ୍ଧ୍ୟା 7ଟାରେ ହେଉଥିଲା ଷ୍ଟାଡିୟମ ଖାଲି। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର। ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ଭେଟିବ ବିଜୟୀ ଦଳ।